ହେଉଛି ଓଡ଼ିଆ ପାଞ୍ଜିକା ଗଣନା ଓ ମାଳିକାର ଭବିଷ୍ୟବାଣୀ। ନଭେମ୍ବର ଆରମ୍ଭରୁ ବାତ୍ୟା ରଚିବ ମହାପ୍ରଳୟ। ମିଳିଲାଣି ସଂକେତ, ଏହି ଦିନ ଘୋଟି ଆସିବ ମହାଜଳ ପ୍ରଳୟ। ଛାରଖାର ହୋଇଯିବ ସବୁ, ଏବେଠୁ ହୁଅନ୍ତୁ ସତର୍କ। ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବେ ମହାପୁରୁଷ ଯାହା ଭବିଷ୍ୟବାଣୀ କରିଥିଲେ, ତାହା ଧୀରେ ଧୀରେ ସତ ହେଉଛି। 1999 ମହାବାତ୍ୟା, 2004ର ସୁନାମି, 2013ର ଫାଇଲିନ୍, 2014ର ମହାସାମୁଦ୍ରିକ ଝଡ଼ ହୁଡ଼ହୁଡ଼, 2018ର ମହାସାମୁଦ୍ରିକ ଝଡ଼ ତିତିଲି, 2019ର ଫନି ବାତ୍ୟା ସମ୍ପର୍କରେ ପୂର୍ବରୁ ସବୁ ଗଣନା ହୋଇଛି, ଯାହା ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଘଟି ସାରିଛି। 99 ମସିହା ମହାବାତ୍ୟା ହେଉ କି ଫନିର କରାଳ ରୂପ, ଏସବୁକୁ ଓଡ଼ିଶାବାସୀ ଦେଖି ସାରିଛନ୍ତି। ତେବେ ପୁଣି ପାଞ୍ଜିକାରେ ବାତ୍ୟାକୁ ନେଇ ଉଲ୍ଲେଖ ରହିଛି। ଚଳିତ ନଭେମ୍ବର ମାସରେ ଭୟଙ୍କର ଜଳପ୍ରଳୟ ମହାବାତ୍ୟାର ତାରିଖ ଧାର୍ଯ୍ୟ ହୋଇସାରିଛି। ମାଳିକାରେ ନଭେମ୍ବର ମାସକୁ ନେଇ ରହିଛି ଆହୁରି ଭୟଙ୍କର କଥାମାନ। ଆସନ୍ତୁ ଜାଣିବା ଓ ଆଗକୁ ସତର୍କ ରହିବା। ଓଡ଼ିଆ ଜାତିର ପଞ୍ଜିକା ଗଣନା ବେଶ ମହତ୍ତ୍ୱ ପ୍ରତିପାଦନ କରେ। ଜଗନ୍ନାଥ ମାଦଳା ପାଞ୍ଜିରେ ମଧ୍ୟ ଅନେକ ତଥ୍ୟ ଉଲ୍ଲେଖ ରହିଛି। ସାଧାରଣ ଲୋକେ ଏହାକୁ ଗୁରୁତ୍ୱର ସହ ମଧ୍ୟ ନେଇଥାନ୍ତି। ବୈଜ୍ଞାନିକ ମତ ଦେବା ପୂର୍ବରୁ ମଧ୍ୟ ଆମର ମାଳିକା ଓ ପଞ୍ଜିକାରେ ସବୁ ଲେଖା ହୋଇଛି, ଯାହାକୁ ଏବେ ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ମାନିବାକୁ ବାଧ୍ୟ ହେଲେଣି। ଇତିମଧ୍ୟରେ ଓଡ଼ିଶାରେ ବାତ୍ୟା ଦାନା ନିଜର କାୟା ମେଲାଇ ତାର ତାଣ୍ଡବ ଲୀଳା ଦେଖାଇ ସାରିଛି। ତେବେ ମାଳିକା ଓ ପାଞ୍ଜିକାରେ ଯାହା ଉଲ୍ଲେଖ ରହିଛି, ତାହା ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ଖଡ଼ିରତ୍ନ ପାଞ୍ଜିକାର 196 ନମ୍ବର ପୃଷ୍ଠାରେ ତୁଳ ମାସର ଆରମ୍ଭର ଗଣନା ମୁତାବକ ପାଣିପାଗର ପୂର୍ବାନୁମାନ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଅକ୍ଟୋବର ମାସରେ ବାତ୍ୟା ହେବାକୁ ନେଇ ପାଞ୍ଜିକାରେ ପୂର୍ବରୁ ଉଲ୍ଲେଖ ରହିଛି। ଚଳିତ ବର୍ଷ ଅକ୍ଟୋବର 17ରୁ 23 ତଥା 26ରୁ 30 ତାରିଖ ମଧ୍ୟରେ ବାତ୍ୟା ହେବା ନେଇ ପାଞ୍ଜିକାରେ ଗଣନା ହୋଇଥିଲା। ସେହିପରି ଆସନ୍ତା ନଭେମ୍ବର ମାସରେ ମଧ୍ୟ ଆଉ ଏକ ବଡ଼ ଧରଣର ବାତ୍ୟା ହେବା ନେଇ ପାଞ୍ଜିକାରେ ଉଲ୍ଲେଖ ରହିଛି। ନଭେମ୍ବର 5ରୁ 9 ତାରିଖ ଏବଂ 11ରୁ 15 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ଓ ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ପାଞ୍ଜିକାରେ ଆକଳନ କରାଯାଇଛି। ତେବେ ଏହି ଆକଳନ କେତେ ସତ୍ୟ ହେବ, ତାହା ତ ସମୟ ହିଁ କହିବ। ସେପଟେ କିନ୍ତୁ ଏହି କଥାକୁ ଖଣ୍ଡନ କରିଛି ପାଣିପାଗ ବିଭାଗ। ଏବେ ନାହିଁ ଲଘୁଚାପ। ପାଣିପାଗ ବିଭାଗ କହିଛି, ଆସନ୍ତା 7 ଦିନ ମଧ୍ୟରେ ଲଘୁଚାପ ହେବାର କୌଣସି ସମ୍ଭାବନା ନାହିଁ। ରାଜ୍ୟରେ ଆସନ୍ତା 3ରୁ 5 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ 6 ଓ 7 ତାରିଖରେ ଉପକୂଳ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗରୁ ପବନ ବହୁଛି। ଏହି ପବନ ଶୁଷ୍କ ବାୟୁ ନେଇ ଆସୁଛି। ସ୍ଥାନୀୟ ବାୟୁମଣ୍ଡଳ ସହ ଏହା ମିଶିବା ପରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେଉଛି। ତେବେ ପାଞ୍ଜିକାର କଥା ଶୁଣି ଲୋକଙ୍କୁ ଭୟ ଲାଗୁଥିବା ବେଳେ ସେପଟେ କିନ୍ତୁ ଆଇଏମଡିର ସୂଚନା ଦେଉଛି ଆଶ୍ୱସ୍ତି। ତେବେ ଆଗାମୀ ଦିନରେ କାହା କଥା ସତ ହେଉଛି, ତାହା କେବଳ ସମୟ ହିଁ କହିବ। Bureau report, ATV Odisha live.